ବି ମୋ ମାଟିର ଉନ୍ନତି ହେଲା, ମୋ ମାଟି ଆହୁରି ଆଉ ଆଗକୁ ଗଲା। ସେଭଳି ପାଠ ପଢ଼ିବାକୁ ପଡ଼ିବ। ସେଭଳି ସ୍କିଲ୍ ଆପଣଙ୍କ ପାଖରେ ଅଛି, ଦକ୍ଷତା ଅଛି, ଆପଣଙ୍କର ଏବିଲିଟି ଅଛି, କିନ୍ତୁ ଆପଣ ଉଡ଼ାଜାହାଜ ଉଡ଼େଇବା ପାଇଁ ଚେଷ୍ଟା କରନ୍ତୁ, ପାଇଲଟ ହେବା ପାଇଁ ଚେଷ୍ଟା କରନ୍ତୁ, ଭଲ ପାଠ ପଢ଼ନ୍ତୁ। ମୁଁ କହିଛି, ଆହ୍ୱାନ ଦେଇଛି, ଆପଣମାନେ ତ ବର୍ତ୍ତମାନ ଦଶମ ଶ୍ରେଣୀ, ଯେତେବେଳେ +3 ଯିଏମାନେ ପଢ଼ିବେ, ମୁଁ ଯେତେ ମିଟିଂରେ କହିଛି, ଗୋଟେ ଲୋକ ଏପର୍ଯ୍ୟନ୍ତ ମୋତେ କହିଲେନି, ମୁଁ ଆଜ୍ଞା ମୁଁ ଉଡ଼ାଜାହାଜ ଟ୍ରେନିଂ ନେବି, ପଇସା ଯାହା ଦରକାର ଦେବ। ମୁଁ କହିଛି, ସରକାର ଦେବେ ନ ଦେବେ, ମୋ ତରଫରୁ ଯାହା ଦରକାର ହବ ପଇସା ଦେବି ବୋଲି ମୁଁ କହିଛି। କାହିଁକି ଯେଉଁଦିନ ସେ ସ୍ୱାଧୀନ ହେଲାର 77 ବର୍ଷ ହେଲା, ମୋ ପିଲା ଉଡ଼ାଜାହାଜ ଉଡ଼େଇ ପାରିଲେ ନାହିଁ। ଆଉ ମୋର ଜିଲ୍ଲା ମୋ ପିଲା ତ ଉଡ଼ାଜାହାଜ ଚଢ଼ି ପାରିନାହାନ୍ତି। ଆଚ୍ଛା ଡିଓ ମହୋଦୟ, ଆପଣଙ୍କୁ ତ ମୁଁ କହିଥିଲି ମୁଁ ତିନିଟା ପିଲା ଦେବା ପାଇଁ, ଦେଲେ ନାହିଁ ମୋତେ। ବର୍ଷ ପରେ ତ ବର୍ଷ ସରିଗଲା, କେବେ ରେଜଲ୍ଟ ବାହାରିବ? କୋଉ ପିଲା ମୋ ତିନି ଜଣ ତ ଦେବାର ଥିଲା ନା ଆପଣ। ସେଦିନ ମୁଁ କହିଥିଲି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯିଏମାନେ ହେଇଛନ୍ତି ଦେଲେ ସେମାନେ ଚଢ଼େଇ ଆଣିବେ ନା, ଗୋଟେ ବ୍ୟାଚକୁ ନେଇକି ଚଢ଼େଇକି ଆଣିଲେଣି ନା। ଆଗ୍ରହ ନଥିଲେ କେମିତି ହବ? ଏବେ ଆଗ୍ରହ ତମକୁ ଉଡ଼ାଜାହାଜ ଉଡ଼େଇବା ଆଗ୍ରହ ନାହିଁ କି ପିଲାମାନେ? ଅଛି ନା? ମତେ ମୁଁ କହିଥିଲି ଗୋଟେ ବ୍ୟାଚକୁ ନେଇକି ଆଣିଲିଣି। ଏବେ ମୁଁ ସବୁ ଯେତେ ଆମର କମ୍ପିଟିସନ ହେଉଛି, କମ୍ପିଟିସନରେ ଯିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହେଉଛନ୍ତି, ତାଙ୍କୁ ମୁଁ କହିଲି ମୋର ତରଫରୁ ଯାହା ପଇସା ଲାଗିବ ଦିଲ୍ଲୀ ପର୍ଯ୍ୟନ୍ତ ଉଡ଼ାଜାହାଜରେ ନେବି, ଦିଲ୍ଲୀ ପର୍ଯ୍ୟନ୍ତ। ମୁଁ କହିଥିଲି ଆମର thank you, thank you କରିବେ ନା। ତେଣୁ ମୁଁ କହିଥିଲି। ବାବାରେ, ବଢ଼ିଆ ତ ଅଛି, ବଢ଼ିଆ ଷ୍ଟାଇଲ୍ ଅଛି, ମସ୍ତ ଲାଗୁଛି। ହଉ, ଆଉ ମୋତେ ବି ଇଚ୍ଛା ଲାଗୁଛି ତମର ଭଳିଆ ଆଉ ଥରେ ଷ୍ଟୁଡେଣ୍ଟ ହେଇଯିବାକୁ। ଆଉ ଥରେ ଷ୍ଟୁଡେଣ୍ଟ ହେଇଗଲେ ଆମେ ଆଉ ଟେନସନ୍ ନଥିବ ନା। ଏବେ ଆପଣ ସମସ୍ତେ ଭାଗ୍ୟକୁ ନିନ୍ଦା ଦେଇକିରି ଆପଣ ରହିପାରିବା ନାହିଁ। ଭାଗ୍ୟ ଆମର ଆପେ ଆପେ ଆସିବ। ଆମେ ପରିଶ୍ରମ କରିବା ଏବଂ ସବୁ ଚେଷ୍ଟା କରିବା। କାହିଁକି ମୁଁ କହିଥିଲି, ଆପଣ ମୋତେ କେବେ ଦେବେ ଡିଓ ସାର୍, ମୁଁ ପିଲାମାନଙ୍କୁ ନେବି? ଏପ୍ରିଲ ବୋଲେ ଲେଟ୍ ହେଇଯିବ ନାଇଁ? ଫେବୃଆରୀ ପରୀକ୍ଷା ସରିଲା ପରେ ଦିଅନ୍ତୁ, ୱିଲିଂନେସ୍ ମାଗିକି ଦିଅନ୍ତୁ। ତାଙ୍କ ସହିତ ଗୋଟେ ଟିଚର ଯିବେ ନା ହରି। ଏବେ ଝିଅ ପିଲାମାନଙ୍କ ପାଇଁ ମୁଁ କହିଥିଲି, ଝିଅ ପିଲା ପାଇଁ ତିନି, ପୁଅ ପିଲା, ତା ସହିତ ଝିଅ ପିଲା ପାଇଁ ଗୋଟେ ଗାର୍ଡ଼ିଆନ, ପୁଅ ପିଲା ପାଇଁ ଗୋଟେ ଗାର୍ଡ଼ିଆନ ଯିବେ। ଆରେ ମୁଁ ଟିକେଟ୍ କରିଦେବି ବୋଲି କହୁଛି ମୁଁ। ଆଧାର କାର୍ଡ଼ ଦେଇଦିଅନ୍ତୁ, ମୁଁ ଗୋଟେ ବ୍ୟାଚକୁ ନେଇକି ଆସିଲିଣି। ମୁଁ ଚାହୁଁଛି କ'ଣ, ମୋର ପିଲାମାନେ ଆଟଲିଷ୍ଟ ଉଡ଼ାଜାହାଜ ତ ଉଡ଼େଇବା ତ ଚେଷ୍ଟା କରିବେ, ଉଡ଼ାଜାହାଜରେ ଆଗ ଉଡ଼ନ୍ତୁ। ହେଲେ ସବୁ ଲୋକ ଏକାଥରେ ନେଇପାରୁନି କାହିଁ ବୋଲେ ପଇସା ପତ୍ର ଅଭାବ କି ନାହିଁ ମୋତେ ମିଶା ପଇସା ନହେଲେ ସବୁ ଲୋକ ନେଇଥାନ୍ତି ଗୋଟେ ସାଙ୍ଗରେ। ମୁଁ ମଝିରେ ସେ ଉମରକୋଟ ଯାଇଥିଲି, ସେଠିରୁ କେତେଟା ପିଲା କହିଥିଲି ST SC ଡେଭଲପମେଣ୍ଟର, ସେମାନେ କିଛି ଆଇଲେ, ସେମାନେ ନେଇକି ବୁଲେଇକି ଆଣିଲି। 3 ଦିନ ରହିଲେ, ଦିଲ୍ଲୀର ଆଗ୍ରା ଫାଗ୍ରା କୁଆଡ଼େ କୁଆଡ଼େ କୁତୁବ ମିନାର ଫିନାର ବୁଲିଲେ, ସବୁ ବୁଲିଲେ, ଚଢ଼ିକି ଆସିଲେ। ଭଲ ଲାଗିବ। ସେମାନେ ଚଢ଼ିକି ଆଇଲେ ସେମାନେ କହିବେ, ଆରେ ଆଗାମୀ ବର୍ଷ ଆରି ଏମିତି 3 ଦିନ ଏମିତି କରି ନେବି ମୁଁ। ତେଣୁ ଆପଣ ଦିଅନ୍ତୁ, କାଲିକି ଦେଇଦିଅନ୍ତୁ ମୋତେ। କାଲିକି ଦେଇଦେଲେ ମୁଁ ଏଇ ସପ୍ତାହରେ କରିଦେବି ତାଙ୍କୁ। କରିଦେଲେ ସେମାନେ ପଳେଇବେ, ଯାଇକିରି ପଳେଇ ଆସିବେ। ଦେଇଦେଲେ ମୋର ପିଲା ଯାଇକିରି ସେଠି ଚଢ଼ିକି ଆସିବେ, କହିବେ ନା ତାଙ୍କ ବାପା ମାଙ୍କୁ, ମୋର ତାଙ୍କ ସାଙ୍ଗସାଥି କହିବେ, ନାଇଁ ଆଜ୍ଞା ଆମେ ଚଢ଼ିଲୁ, ଗୋଟେ ଏକ୍ସପିରିଏନ୍ସ ହେଲା। ତେଣୁ ହଉ ହେଲା, ହେଲେ ଆପଣ ଦେବେ। ଆଉ ମୁଁ ଆଉ ଅଧିକ।